ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ହକି ଇଣ୍ଡିଆର ଅଧିନାୟକ ଭାର ତୁଲାଇବେ ଓଡ଼ିଆ ହକି ତାରକା ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର ଲାକ୍ରା ଭାରତୀୟ ପୁରୁଷ ହକି ଟିମ୍ର ଅଧିନାୟକ ଭାବରେ ମନୋନୀତ ହୋଇଛନ୍ତି। ଏସିଆ କପ୍ ପାଇଁ ଭାରତୀୟ ଟିମ୍ର ଅଧିନାୟକ ହୋଇଛନ୍ତି ବୀରେନ୍ଦ୍ର ଲାକ୍ରା। ଇଣ୍ଡୋନେସିଆରେ ଆସନ୍ତା 23 ତାରିଖରୁ ଖେଳାଯିବ ଏସିଆ କପ୍। ବୀରେନ୍ଦ୍ରଙ୍କ ନେତୃତ୍ୱରେ ଇଣ୍ଡୋନେସିଆ ଗସ୍ତ କରିବ 20 ଜଣିଆ ଟିମ୍। ରୁପିନ୍ଦର ପାଲ ସିଂଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ତୁଲାଇବେ ବୀରେନ୍ଦ୍ର ଲାକ୍ରା। ଅଧିନାୟକ ଭଳି ଗୁରୁ ଦାୟିତ୍ୱ ମିଳିବା ପରେ ବୀରେନ୍ଦ୍ର ଲାକ୍ରାଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଆନ୍ତର୍ଜାତୀୟ ଇଭେଣ୍ଟରେ ନିଜର ଜଲୱା ଦେଖାଇଛନ୍ତି ବୀରେନ୍ଦ୍ର ଲାକ୍ରା। 2020 ଟୋକିଓ ଅଲିମ୍ପିକ୍ସ ହକିରେ ଭଲ ପ୍ରଦର୍ଶନ କରିଥିଲେ ଲାକ୍ରା। ଏଥିସହ 2014, 2018 Asian Games, 2013 Asia Cup, 2018 Champions Trophy, 2012 ଓ 2016 ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ କରି ହକି ପ୍ରେମୀଙ୍କ ନଜରକୁ ଆସିଥିଲେ ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବାକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଭାରତୀୟ ଦଳର ମଙ୍ଗ ସମ୍ଭାଳିବେ ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। କେତେ ଖୁସିର କଥା, କେତେ ଗର୍ବର କଥା ଏବଂ ଚ୍ୟାଲେଞ୍ଜିଂ କ'ଣ ରହିବ?
ଦେଖନ୍ତୁ, ଖୁସି ତ ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଗୋଟେ ସିନିୟର ଦଳର ନେତୃତ୍ୱ ନେଉଛନ୍ତି, ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ, ବ୍ୟକ୍ତିଗତ ଭାବରେ ବୀରେନ୍ଦ୍ରଙ୍କ ପାଇଁ ଏବଂ ଓଡିଶା ପାଇଁ ମଧ୍ୟ ସାମଗ୍ରିକ ଭାବରେ ଏକ ଖୁସିର ବିଷୟ। କିନ୍ତୁ ପ୍ରଥମ କଥା ହଉଛି ଯେ ଆମେ ଟିକେ ଏହା ପ୍ରକୃତରେ ବର୍ତ୍ତମାନ ସ୍ଥିତି ଏବଂ ଏସିଆ କପ୍ ଖେଳିବାକୁ ଯାଉଥିବା ଦଳ ବାବଦରେ ମଧ୍ୟ ଚିନ୍ତା କରିବା ଦରକାର। ଦେଖନ୍ତୁ, ସିଏ ଉପ ଅଧିନାୟକ ଭାବରେ ଯେତେବେଳେ ରୁପିନ୍ଦରଙ୍କ ନେତୃତ୍ୱ ଦଳ ଘୋଷଣା ହେଇଥିଲା, ସେତେବେଳେ ବୀରେନ୍ଦ୍ର ଲାକ୍ରା ଉପ ଅଧିନାୟକ ଭାବରେ ବା ଭାଇସ୍ କ୍ୟାପ୍ଟେନ ହିସାବରେ ଘୋଷିତ ହୋଇଥିଲେ। ସେଭଳି ସ୍ଥିତିରେ ଯେତେବେଳେ ଅଧିନାୟକ ଆପଣଙ୍କର ଆହତ ହେଇକି ଧାରାରୁ ବାହାରୁଛନ୍ତି, ପ୍ରତିଯୋଗିତା ଧାରାରୁ, ସେତେବେଳେ ସହାୟକ ଭାବରେ ଉପ ଅଧିନାୟକ କ୍ୟାପ୍ଟେନ ହବା କଥା ସେ ହେଇଛନ୍ତି। ତେଣୁ ଇଏ ହେଉଛି ପ୍ରଥମ ବଡ କଥା ଯେ ଯେହେତୁ ଉପ ଅଧିନାୟକ ଥିଲେ, ତାଙ୍କୁ କ୍ୟାପ୍ଟେନସିପ ଦାୟିତ୍ୱ ମିଳିଛି, ଯେହେତୁ ରୁପିନ୍ଦର ଆଘାତ ପାଇକି ଦଳରୁ ଓହରିଛନ୍ତି। ତାପରେ ଆଉ ଗୋଟେ କଥା ହଉଛି, ଇଏ ମେନ୍ ଟିମ୍ ବା ମୁଖ୍ୟ ଦଳ ଭାରତର ଯାଉନାହିଁ, ଇଏ ଏକ ଦ୍ୱିତୀୟ ଦଳ ଯାଉଛି। କିଛି ଜୁନିୟର ଖେଳାଳି ମାନେ ରହିଛନ୍ତି ଏବଂ କିଛି ଅଭିଜ୍ଞ ଖେଳାଳିଙ୍କୁ ନେଇକି ଗୋଟିଏ ଦଳ ଯାଉଛି ଏସିଆ କପରେ ଖେଳିବା ପାଇଁ। ଆମର ଯୋଉ ମନପ୍ରୀତ ହୁଅନ୍ତୁ, ହରମନପ୍ରୀତ ହୁଅନ୍ତୁ, ଶ୍ରୀଜେଶ ହୁଅନ୍ତୁ, ଯୋଉମାନେ ସିନିୟର ଦଳର ଖେଳାଳି ମାନେ, ସେମାନେ ଏଇ ଦଳରେ ସାମିଲ ନାହାନ୍ତି। ସେମାନଙ୍କୁ ରିଜର୍ଭ ରଖାଯାଇଛି ବା ସେମାନେ ରାଜ୍ୟଗୋଷ୍ଠୀ ସକାଶେ ସେମାନେ ତାଲିମ ଧାରାରେ ସାମିଲ ଅଛନ୍ତି। ବୀରେନ୍ଦ୍ର ସିନିୟର ଦଳରେ ଅଧିନାୟକ ହେବା ନିହାତି ଭାବରେ ଏକ ଗୌରବ ବିଷୟ। ଟୋକିଓ ଅଲିମ୍ପିକ୍ସରେ ବୀରେନ୍ଦ୍ର ଉପ ଅଧିନାୟକ ଥିଲେ। ଯୋଉ ଦଳ ବ୍ରୋଞ୍ଜ ମେଡାଲ ଜିତିଲା ଦୀର୍ଘ 3 ଦଶନ୍ଧି ପରେ, ସେ ଦଳର ସେ ଉପ ଅଧିନାୟକ ଥିଲେ। 2012 ଲଣ୍ଡନ ଅଲିମ୍ପିକ୍ସ କଥା କୁହନ୍ତୁ, ଟୋକିଓ ଅଲିମ୍ପିକ୍ସ କଥା କୁହନ୍ତୁ, ଦୁଇ ଦୁଇଟି ଅଲିମ୍ପିକ୍ସ ଖେଳିବାର ସେ ସୁଯୋଗ ପାଇଥିଲେ। ସ୍ୱାଗତିକା, ଆଉ ଗୋଟିଏ ବଡ କଥା ହଉଛି ଯେ ଲମ୍ବା ସମୟ 10-12 ବର୍ଷ ଭାରତୀୟ ଦଳ ପକ୍ଷରୁ ଖେଳିବା ଏବଂ ଅବସର ନେଇଗଲା ପରେ, ସେ ଅବସର ଘୋଷଣା କରିସାରିଥିଲେ ଟୋକିଓ ଅଲିମ୍ପିକ୍ସ ପରେ, କିନ୍ତୁ ଯେତେବେଳେ ଦେଶ ଚାହିଁଲା ତାଙ୍କୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଦଳ ଗଠନ ସକାଶେ ଯେତେବେଳେ ଅଭିଜ୍ଞତାର ଆବଶ୍ୟକ ପଡିଲା, ଯେତେବେଳେ ଦେଶର ଆହ୍ୱାନ ହେଲା ଯେ ଆପଣମାନେ ଆସନ୍ତୁ ଆଉ ଥରେ ଖେଳିବା ପାଇଁ, ସେତେବେଳେ ବୀରେନ୍ଦ୍ର ଏବଂ ରୁପିନ୍ଦର, ସୁନୀଲଙ୍କ ଭଳି ଖେଳାଳି ରାଜି ହେବା, ଅବସର ସତ୍ତ୍ୱେ ମଧ୍ୟ ରାଜି ହେଇକି ଆସିକି ଦଳରେ ରହିବା, ଫିଜିକାଲ ଫିଟନେସ୍ ଏବଂ ସ୍କିଲ୍ ବୃଦ୍ଧି ପାଇଁ ବାଙ୍ଗାଲୋର ସାଇ ସେଣ୍ଟର ଅଭ୍ୟାସ କରିବା, ଇଏ ହଉଛି ବଡ କଥା। ତେଣୁ ବୀରେନ୍ଦ୍ର ଅବସର ନେଲା ପରେ ମଧ୍ୟ ଦେଶର ଦାୟିତ୍ୱ ନେବା ପାଇଁ, ଦେଶର ଆହ୍ୱାନକୁ ସମ୍ମାନ ଜଣେଇକି ଫେରିବା ଦଳ ସକାଶେ ଏବଂ ଏସିଆ କପର ନେତୃତ୍ୱ ଭାର ତାଙ୍କୁ ମିଳିବା, ଇଏ ଗୋଟେ ଅତ୍ୟନ୍ତ ଆଦର୍ଶ ଜିନିଷ। ଏବଂ ଭାରତୀୟ ଦଳର ନେତୃତ୍ୱ ନେବା ଫଳରେ ଓଡ଼ିଶାରେ ନିଶ୍ଚିତ ଭାବରେ ଏକ ଉତ୍ସାହଜନକ ସ୍ଥିତି ହକିରେ ସୃଷ୍ଟି ହେବ। କାରଣ ଯେତେବେଳେ ଓଡ଼ିଆ ପୁଅ କ୍ୟାପ୍ଟେନ ହେଇକି ଯିବେ ଖେଳିବା ପାଇଁ ଗୋଟେ ସମ୍ମାନଜନକ ଏସିଆ କପରେ, 5 ଜଣ ଖେଳାଳି, ବୀରେନ୍ଦ୍ରଙ୍କ ସମେତ 5 ଜଣ ଖେଳାଳି 20 ଜଣିଆ ଦଳରେ
ମୁଁ ଜାଣିବାକୁ ଚାହିଁବ କି ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ଅତି ସୁନ୍ଦର ଭାବରେ ଯେଭଳି ଭାବରେ ତଥ୍ୟ ରଖିଲେ, ବଡ଼ କଥା ହେଉଛି କି ଯେତେବେଳେ ଦେଖିବା କି ବୀରେନ୍ଦ୍ର ଲାକ୍ରାଙ୍କୁ ଏଇ ଗୁରୁ ଦାୟିତ୍ୱ ମିଳିଛି, ସେ ଯେତେବେଳେ ପୁରା ଟିମ୍କୁ ନେଇକି ଜାକର୍ତ୍ତାରେ ମେ 23ରେ ମ୍ୟାଚ୍ ଦେଖିବା କି ହକି ଖେଳାଯିବ, ତ ତାପରେ ମଧ୍ୟ ନଜର ରହିବ ସେ କେଉଁ କେଉଁ ପ୍ରତି ଧ୍ୟାନ ଦେବେ। କାହିଁକି ନା ଆପଣ ଦେଖନ୍ତୁ, 4 ଜଣ ଓଡ଼ିଆ ମଧ୍ୟ ଏଇ ଟିମ୍ରେ ସାମିଲ ଅଛନ୍ତି। ଦୀପସାନ ତିର୍କୀଙ୍କ କଥା କୁହନ୍ତୁ, ଅଭିଷେକ ଲାକ୍ରାଙ୍କ କଥା କୁହନ୍ତୁ, ନୀଲମ ସଞ୍ଜୀବ ଖେସ୍ ମଧ୍ୟ ଅଛନ୍ତି।
ନାଇଁ, ମୋଟ 5 ଜଣ ଅଛନ୍ତି। ଆମେ ଭୁଲିବା ଉଚିତ ନୁହେଁ ଯେ ରଜକ, ଯିଏକି ଗୋଲକିପର ହିସାବରେ ଯାଇଛନ୍ତି, ସେ ମଧ୍ୟ ଓଡିଶା ପକ୍ଷରୁ ହିଁ ପ୍ରତିନିଧିତ୍ୱ କରନ୍ତି, ରାଉରକେଲା ସେଲ୍ ଏକାଡେମୀର ଛାତ୍ର।
ତେଣୁ ରଜକକୁ ମିଶାଇଲେ, ଗୋଲକିପରଙ୍କୁ ମିଶାଇଲେ, ଯୋଉ ଦୁଇ ଜଣ ଗୋଲକିପର ଯାଉଛନ୍ତି ଜାକର୍ତ୍ତା, ତାଙ୍କ ଭିତରେ ରଜକ ମଧ୍ୟ ଅଛନ୍ତି। ତେଣୁ ପ୍ରକୃତରେ 5 ଜଣ ଓଡ଼ିଶାର ଖେଳାଳି ରହିଛନ୍ତି, 4 ନୁହଁ 5 ଜଣ ରହିଛନ୍ତି। ସେଭଳି ସ୍ଥିତିରେ ନିହାତି ଭାବେ କିନ୍ତୁ ଗୋଟିଏ ଜିନିଷ ରହିବ, ଏସିଆ କପ୍ ହଉଛି
ନିଶ୍ଚିତ ଭାବରେ ବୀରେନ୍ଦ୍ରଙ୍କୁ ମିଶାଇ 5 ଜଣ ଓଡ଼ିଆ ଟିମ୍ରେ ସାମିଲ ଅଛନ୍ତି, କିନ୍ତୁ ଯେଭଳି ଭାବରେ ବୀରେନ୍ଦ୍ର ଲାକ୍ରା ଅଧିନାୟକ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଖୁସିର କଥା। ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।